ଅଗଷ୍ଟ 1952 ମସିହାରେ ଜନ୍ମିତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏବେ ଏବେ 71 ବର୍ଷ ହୋଇଛି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଜନ୍ମଗ୍ରହଣ କରିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ 1972 ମସିହାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ପୋଷ୍ଟ ଗ୍ରାଜୁଏସନ୍ କରି ପୁଣି 1974 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପବ୍ଲିକ ଆଡମିନିଷ୍ଟ୍ରେସନରେ ପିଜି ଶେଷ କଲେ। ତାପରେ 1978ରୁ 4 ବର୍ଷ ପାଇଁ ବିଦେଶକୁ ଉଚ୍ଚଶିକ୍ଷା ପାଇଁ ଯାତ୍ରା କଲେ। 1982 ମସିହାର କଥା। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଉଚ୍ଚଶିକ୍ଷା ସମାପ୍ତି ପରେ ଓଡ଼ିଶା ଫେରନ୍ତି। ଆଉ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଏବଂ ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କର ଝିଅ ସୁଦତ୍ତା ପଟ୍ଟନାୟକଙ୍କୁ ବିବାହ କରନ୍ତି। ତାପରେ ଆରମ୍ଭ ହୁଏ ସୌମ୍ୟବାବୁଙ୍କର ଜୟଯାତ୍ରା। 1984 ମସିହାରେ ଜନ୍ମ ନିଏ ଖବରକାଗଜ ସମ୍ବାଦ। ତା ପରଠୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ପଛକୁ ଫେରି ଚାହିଁନାହାନ୍ତି। ଖବରକାଗଜ, ଟିଭି, ରେଡ଼ିଓ, ଯାତ୍ରା, ସିନେମା ଏବଂ ସ୍କୁଲ ଅନେକ ଅନୁଷ୍ଠାନ ଗୋଟିଏ ପରେ ଗୋଟିଏ ଗଢ଼ି ତୋଳନ୍ତି। ଖାଲି ସେତିକି ନୁହେଁ, ନିଜ ପରିବାରର ସବୁ ଭାଇ ଏବେ ଲବ୍ଧ ପ୍ରତିଷ୍ଠିତ। ସବୁ ଭାଇ ମଧ୍ୟ ବିଭିନ୍ନ ବ୍ୟବସାୟ ଏବଂ ରାଜନୀତି କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ନାଁ ମଧ୍ୟ କମେଇଛନ୍ତି। ସାରା ପଟ୍ଟନାୟକ ପରିବାର ହିଁ ରାଜ୍ୟକୁ ଚଳାଉଛନ୍ତି କହିଲେ ଭୁଲ ହେବ ନାହିଁ। ଖଣି ଗାଡ଼ିଠାରୁ ଆରମ୍ଭ କରି ପ୍ରମୁଖ ଗଣମାଧ୍ୟମ ଆଉ ଗାଡ଼ି ଘୋଡ଼ାଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟ ଆଉ ଶିଳ୍ପାନୁଷ୍ଠାନ ଏବେ ହେଭିୱେଟ୍ ସୌମ୍ୟରଞ୍ଜନ ପଟ୍ଟନାୟକ ହାତରେ। 1990ରୁ 1996 ପର୍ଯ୍ୟନ୍ତ ଓଡ଼ିଶା ବିଜେପିର ପ୍ରତିଷ୍ଠା କରିବାରେ ବେଶ ସଂଗ୍ରାମ କରିଛନ୍ତି। ବିଜେପିର ମଙ୍ଗୁଆଳ ହୋଇ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ନିର୍ବାଚନରେ ଲଢ଼ି ସେ ସମୟରେ ଚର୍ଚ୍ଚାରେ ରହିଥିଲେ। 1996 ମସିହାରେ ଶ୍ୱଶୁରଙ୍କର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେବା ଲୋଭରେ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେଲେ। ସେ ସମୟରେ ନିଜର ଶ୍ୱଶୁର ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଥିଲେ। 1996ରୁ 1999 ମାତ୍ର 2 ବର୍ଷ ପାଇଁ ଭୁବନେଶ୍ୱର ଲୋକସଭା ସାଂସଦ ହେବାର ଖ୍ୟାତି ରହିଛି। ସେ ସମୟରେ ମଧ୍ୟ ଭାଗ୍ୟ ସାଥ ଦେଇନଥିଲା। କଂଗ୍ରେସ କେନ୍ଦ୍ରରେ ସରକାର ଗଠନ କରିବାରେ ସକ୍ଷମ ହୋଇପାରିନଥିଲା, ଯାହାଫଳରେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଥିଲେ। ଜାନକୀ ବାବୁ ପ୍ରଥମେ କେନ୍ଦ୍ର ହେଭିୱେଟ୍ ମନ୍ତ୍ରୀ, ତାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ଶ୍ୱଶୁର ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। 1999 ମହାବାତ୍ୟା ଯେପରି ସବୁ ଧୋଇନେଲା, ଶତାବ୍ଦୀ ମଧ୍ୟ ଶେଷ ହେଲା, ଠିକ୍ ସେହିପରି ତା ପରଠାରୁ 2018 ପର୍ଯ୍ୟନ୍ତ କ୍ଷମତାଠାରୁ ଦୂରରେ ରହିଲେ। କ୍ଷମତା ବିକଳରେ ଆଉ କିଛି ବି ବିକଳ୍ପ ନଥିଲା। ନିଜେ ଗଠନ କରିଥିବା ଦଳକୁ 2018ରେ ଶ୍ୱଶୁରଙ୍କର ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ନବୀନ ପଟ୍ଟନାୟକ ସହ ହାତ ମିଳାଇ ବିଜୁ ଜନତା ଦଳରେ ଯୋଗଦେଲେ ଆଉ ରାତାରାତି ରାଜ୍ୟସଭା ସାଂସଦ ହୋଇଗଲେ। ତାପରେ ଯୋଡ଼ି ହୋଇଗଲା ପୁଣି ସାଂସଦର ଆଖ୍ୟା। ବର୍ଷେ 2 ବର୍ଷ ପଛେ ହେଉ ଉଭୟ ସଦନର ସାଂସଦ ହେବାର ଗୌରବ ରହିଛି ଜମାଇ ବାବୁଙ୍କର। 2019 ବିଧାନସଭା ନିର୍ବାଚନରେ ବିଧାୟକ ହୋଇ କ୍ୟାବିନେଟ୍ ମନ୍ତ୍ରୀ ହେବା ନିଶାରେ ରାଜ୍ୟସଭା ଛାଡ଼ି ବିଧାନସଭାକୁ ଆସିଲେ। ବାରମ୍ବାର ଖଣ୍ଡପଡ଼ାରେ କଂଗ୍ରେସ ଟିକେଟରୁ ହାରିଥିବା ବେଳେ କଂଗ୍ରେସ କାହାକୁ ଟିକେଟ ଦେଲା ନାହିଁ, ଆଉ ସେହି ମୌକାରେ ବିଜେଡି ଟିକେଟରୁ ଜିତାପଟ ମାରିଲେ। ସେଥିରେ କୂଟ କପଟ ବି କରିବାରେ ସକ୍ଷମ ହୋଇଥିଲେ ଖଣ୍ଡପଡ଼ାରେ କଂଗ୍ରେସ ଟିକେଟ ନେଇ, କାରଣ ସେହି ସମୟରେ ପିସିସି ଦାୟିତ୍ୱରେ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ ରହିଥିଲେ। କୂଟ କପଟ ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ସବୁ ବିଧାୟକଙ୍କଠାରୁ ବହୁ ମାର୍ଜିନରେ ଜିତାପଟ କଲେ। କୁହାଯାଉଛି, 1,40,000 ଅଧିକ ଭୋଟ ହାତେଇବାରେ ସୌମ୍ୟରଞ୍ଜନ ପଟ୍ଟନାୟକ ସକ୍ଷମ ହୋଇଥିଲେ। ଲୋଭ ଥିଲା କ୍ୟାବିନେଟରେ ହେଭିୱେଟ୍ ମନ୍ତ୍ରୀପଦ, ଯାହା ମିଳିବାର ଆଉ କୌଣସି ଅବକାଶ ନାହିଁ। ଏବେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା। ସୌମ୍ୟରଞ୍ଜନ ପଟ୍ଟନାୟକ ଗଣମାଧ୍ୟମ ନିଜ ନାଁରେ ପ୍ରବଳ ଚର୍ଚ୍ଚା କଲେ। ଯେତେ ହଟଚମ୍ପଟ କଲେ ମଧ୍ୟ କିଛି ପ୍ରଭାବ ପଡ଼ିଲା ନାହିଁ, ମନ୍ତ୍ରୀ ପଦ ମିଳିଲା ନାହିଁ। ହେଲେ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଇସ୍ତଫା ପରେ ଗୋଟିଏ ପଦ ନେଇ ଯେଉଁ ଆଶା ସଞ୍ଚାର ହୋଇଛି, ସେଇଥିପାଇଁ ଚର୍ଚ୍ଚାରେ ରହିବାକୁ ନିଜର ବିଶ୍ୱରୂପ ନିଜ ଗଣମାଧ୍ୟମରେ ଦେଖାଉଛନ୍ତି ହେଭିୱେଟ୍ ଖଣ୍ଡପଡ଼ା ଶାସକ ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଲୋଭ କାଳେ ମୁଖିଆ ଡାକି କିଛି ଥୋପ ଦେବେ, ଯାହା ଓଡ଼ିଶା ନୁହେଁ ସାରା ଭାରତରେ ଧନୀ ହେବାର ସୌଭାଗ୍ୟ ଆଣିଦେବ।